ସେ ମୋର ଭାଣିଜୀ ହିସାବରେ ହେବ। ସେ ତା ମା ବି ନିଜେ ସ୍ୱୀକାର କରିଛି। ତେଣୁକରି ସେଇଟା କସ୍ମିନ୍ କାଳେ ହେବନି। ମୁଁ ସେ ଝିଅଟି, ସେ ଝିଅ ବିଷୟରେ ମୁଁ କେବେ କହିପାରିବିନି, ତାର କ୍ୟାରିୟର ବିଷୟରେ କହିବି। ଆଁ ସେ ଝିଅ କହିଲି ମିଡ଼ିଆରେ ଖାଲି ଏତିକି ଖାଲି କହୁଛି, ଜାଣନ୍ତୁ, ସେ ଭାଣିଜୀ ଯେ ଯାହାହେଲେ ବି ଗାଁ ଝିଅ। ମୋ ରଶ୍ମି ପାଟଣୀ, 65 କର୍ପୋରେଟର। କେଉଁଠି ଭସାଣି ହେଉଥିଲା? ପାଟଗଡ଼ାରେ। ଆଚ୍ଛା, ଏଇ ଯେଉଁ କେସ୍, ଯେଉଁ 3 ଦିନ ତଳେ ଯେଉଁ କେସ୍ ହେଇଛି ତ? ଆଚ୍ଛା, ହଉ। ଭସାଣି ଯଦି ତାଙ୍କର ପରମିସନ୍ ଥିଲା, ସେଇଟା ପରମିସନ୍ଟା ସେ ଆପଣମାନଙ୍କୁ ଦେଖାନ୍ତୁ। ସେଇଟା ବାଜାବଜି ପ୍ରସେସନ୍ ଥିଲା କି ଘଣ୍ଟ ବାଡ଼େଇକି ନେବାକୁ ପ୍ରୋଗ୍ରାମ ଥିଲା। ରୁଟ୍ ବି କରିଥିବେ ସେମାନେ, ରୁଟ୍ ପାଟଗଡ଼ାରୁ କେଉଁ ଜାଗାରୁ କେଉଁ ଜାଗା, ସମୟ ବି ତାଙ୍କର ଥିବ। ଆଚ୍ଛା, ସେ ଯେଉଁ ଭସାଣିଟି କରିଥିଲେ, ମୋ ନାଁରେ କ'ଣ ଅଭିଯୋଗ ସେ ଦେଇଛନ୍ତି?
ଯେ ଆପଣ ଅଟକେଇଲେ, କାହିଁ ଭସାଣି ନେଉଛନ୍ତି? ତାପରେ ଆପଣ ମିସବିହେଭ୍ କଲେ, କହିଲା ପରେ ମାଡ଼।
ସିଏ ଯୋଡ଼ାଇ ଏଫଆଇଆର ହେଇଛି, ଖଣ୍ଡଗିରି ଥାନା କାଉଣ୍ଟର ଏଫଆଇଆର ହେଇଛି। ପ୍ରକୃତ ରହସ୍ୟ କଥା କେହି ଜାଣୁନାହାନ୍ତି। ସେମାନେ କେସ୍ରୁ ବର୍ତ୍ତିବା ପାଇଁ ଏଇସବୁ ନାଟକ କରୁଛନ୍ତି। ସେ ଗୋଟେ ମିଡ଼ିଆରେ ସେ ଝିଅଟି ଯିଏ ତପସ୍ୱିନୀ, ଯିଏ ଝିଅଟି, ତା ମା ନିଜେ ଯିଏ କଳ୍ପନା ସାମନ୍ତରାୟ ଯିଏ, ସେ ନିଜେ ମିଡ଼ିଆରେ ଗୋଟେ କହିଛି ଯେ କର୍ପୋରେଟର ହେଲା ମୋର ମାମୁଁ ପୁଅ ଭାଇ ହେବ, ହେଲେ ସେ ଝିଅଟି ମୋର ଭାଣିଜୀ ହବ, ଭାଣିଜୀ ହବ। ଆଚ୍ଛା, ଯଦି ଭଉଣୀ, ବଡ଼ ଭଉଣୀ ଆଉ ଭାଣିଜୀକି ପୁରା ଏଇ ପଦରେ ମୁଁ ବସିଛି, ସେ ପୁଣି ନିଜେ ବି କହିଛି, ଯେତେବେଳେ ପ୍ରଥମ ଝାମେଲା ତାଙ୍କ ହେଇଛି, ଖାଲି ଜାଣନ୍ତୁ, 15/6/2018 ମସିହାରେ, ଆପଣମାନଙ୍କର ମନେ ଥିବ ନା ନାହିଁ, ହରିଜନ ଦଳିତ ଦିଲୀପ ନାୟକ ହତ୍ୟାକାଣ୍ଡ ପାତ୍ରପଡ଼ାରେ ହେଇଥିଲା, ଯୋଉଟା ଏମ୍ସ ହସ୍ପିଟାଲ ପଛପଟେ। ତାକୁ ଗୁଳି ବିଦ୍ଧ କରିକି ମରାଯାଇଥିଲା। ସେଥିରେ ମୁଖ୍ୟ ଆସାମୀ ପାତ୍ରପଡ଼ା ଗ୍ରାମର ରାଜେନ୍ଦ୍ର ବାରିକ ରାଜୁ, ସେକେଣ୍ଡ ଆକ୍ୟୁଜଡ ଜୀବନ ଜ୍ୟୋତି ସାମନ୍ତରାୟ, ଏଇ ଯୋଉ ଝିଅଟି ଯାଇଛି କମ୍ପ୍ଲେନ୍ ଦେଇଛି ତାର ଦାଦା। ଇଏ ଦୀର୍ଘ 11 ମାସ ବା ବର୍ଷେ ପାଖାପାଖି ପୋଲିସକି ଡରି ଲୁଚି 11 ମାସ ପରେ ଯେହେତୁ କୌଣସି ମତେ ସିଏ ହାଇକୋର୍ଟରୁ ବେଲ୍ ଆସିଲା, ଜେଲ୍ ନ ଯାଇ ବେଲ୍ ଆସିଲା ମର୍ଡର ଆସାମୀ। ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଟ୍ରାଏଲ୍ କୋର୍ଟ ଚାଲିଛି। ଖାଲି ଜାଣି ରଖନ୍ତୁ, ସେ ମୋ ଉପରେ କାହିଁ ଆକ୍ରୋଶ ରଖୁଛନ୍ତି। ଆଉ କିଛି ଦିନ ପରେ ମାନ୍ୟବର କୋର୍ଟ ତାଙ୍କୁ ସଜା ଶୁଣେଇବେ ବୋଲି ମୋର ଆଶାବାଦୀ ଅଛି। କାହିଁକି ନା ଆମର ଚାରୋଟି ମୁଖ୍ୟ ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି, ଆମର ଚାରୋଟି ସାକ୍ଷୀ ପଳେଇଛନ୍ତି ତାଙ୍କ ବିରୁଦ୍ଧରେ, ତାମାନେ ଆମ ସପୋର୍ଟରେ କେସ୍ ଯାଉଛି। 5 ନମ୍ବର ସାକ୍ଷୀ ଅଛନ୍ତି ପୁଲୁ ନାୟକ, ଯିଏ ଦିଲୀପ ନାୟକ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଦିଲୀପ ନାୟକ ଯେଉଁ ମରିଥିଲା, ଦିଲୀପ ନାୟକ ତା ଭାଇର ଅଛି ବର୍ତ୍ତମାନ ଆସନ୍ତା 11 ତାରିଖରେ କୋର୍ଟରେ ସାକ୍ଷୀ ଅଛି, ଟ୍ରାଏଲ୍ କୋର୍ଟ ଚାଲିଛି। ତାପରେ ଶେଷ ସାକ୍ଷୀ ଅଛି ମୁଁ। ତେଣୁକରି ଏଇ ଦୁଇଟା ସାକ୍ଷୀ ହେଲା ପରେ ତାକୁ ଖୁବ୍ ଶୀଘ୍ର ଏଇ ମୁଁ ଭାବୁଛି ଖୁବ୍ ଶୀଘ୍ର ଏଇ 5 ମାସ ବର୍ଷ ଭିତରେ ତାକୁ ସଜା ହେବ। ସେଥିରେ 26 ଜଣ ଆକ୍ୟୁଜଡ ହେଲେ, ସେଥିରେ ଇଏ ଦୁଇ ଜଣ ହେଲା ମୁଖ୍ୟ। ସାମନ୍ତରା ପରିବାରର ମିନିମମ୍ 7ରୁ 8 ଅଛନ୍ତି। ସେଥିରେ ଅକ୍ଷୟ ସାମନ୍ତରା ଅଛନ୍ତି, ସେଥିରେ ଅଭୟ ସାମନ୍ତରା ଅଛନ୍ତି, ସେଥିରେ ସେ ଲିପୁ ସାମନ୍ତରା ଅଛନ୍ତି, ସେଥିରେ ଶ୍ରୀକାନ୍ତ ସାମନ୍ତରା ଅଛନ୍ତି, ସେଥିରେ ତାଙ୍କ ଯେଉଁ ନଣ୍ଡା ସାମନ୍ତରା ଅଛନ୍ତି, ସେଥିରେ ବହୁତ ଆକ୍ୟୁଜଡ ଅଛନ୍ତି, ବାରିକ ଘରୁ ମଧ୍ୟ ଅଛନ୍ତି। ଏମିତି ହେଇକି 26 ଜଣ ଆକ୍ୟୁଜଡ ଅଛନ୍ତି ସେଥିରେ। ମୋର ଆଶାବାଦୀ ସେ ଯେମିତି ହେଲେ ସଜା ହେବେ। ଇଏ କେସ୍ ଚପେଇବା ପାଇଁ ସେ ବାରମ୍ବାର ଦିଲୀପ ନାୟକ ପରିବାର, ସେ ଯେଉଁ 26 ଜଣ ମର୍ଡର କରିଛନ୍ତି, 26 ଜଣଙ୍କ ଚାରିପଟ ଭିତରେ ଅଛନ୍ତି ହେଲା ଦିଲୀପ ନାୟକ ପରିବାର, ଯେଉଁକି ତାକୁ ସାହା ଭରସା କେହି ନାହାନ୍ତି। ଯେହେତୁ ମୁଁ ସେ ସାକ୍ଷୀର ମାନେ ସାକ୍ଷୀ ଅଛି, ମୁଖ୍ୟ ସାକ୍ଷୀ ଅଛି, ତା ସତ୍ତ୍ୱେ ମୁଁ ଏ ଅଞ୍ଚଳର, ଏ ମାଟିର ମୁଁ ଏଠି କର୍ପୋରେଟର ଅଛି। ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେବ, ମୋତେ ସେ ଡାକିବେ, ମୁଁ ଯିବି। ସେଦିନ ଯଦି ମାନେ ସେଥିପାଇଁ ଏ କେସ୍କୁ ସେ ଲିଙ୍ଗରିଂ କରୁଛନ୍ତି, ମୋତେ ଭିଡ଼ୁଛନ୍ତି କାହିଁକି? ମୋତେ ବହୁତ ଥର ସେମାନେ ବିଭିନ୍ନ ଉପାୟର କହିଛନ୍ତି, ମୋତେ ବି ଧମକ ଆସିଛି, କେସ୍ ଯଦି କମ୍ପ୍ରମାଇଜ୍ ନ କରିବ ଆମେ ତମକୁ ବି ଉଡ଼େଇବୁ, ମାରିବୁ। ମୁଁ ବି ଏ ବିଷୟରେ ସେତେବେଳେ ଯେଉଁମାନେ ସବୁ ଆଇଆଇସି ଥିଲେ, ମୁଁ ତାଙ୍କୁ କମ୍ପ୍ଲେନ୍ ଦେଇଥିଲି, ଡିସିପି ସାର୍ଙ୍କୁ ଦେଇଥିଲି, ମୁଁ ମୋର କମ୍ପ୍ଲେନ୍ ଦେଇ ଚାଲିଥିଲି। ସେଇ କେସ୍କୁ ଚପେଇବା ପାଇଁ ଯେତେବେଳେ ନାଟକ ଚାଲିଛି, ଯଦି ସେ ପରମିସନ୍ ଆଣିଥିଲେ, ଆଗରୁ କେବେ ଗଣେଶ ପୂଜା କରିଥିଲେ କି? ସେ ଗାଁର ଗଣେଶ ପୂଜା କି? ଯଦି ଗଣେଶ ପୂଜା ସିଏ ଆଣିଲେ, ଯଦି ପରମିସନ୍ ଆଣିଲେ, ପୋଲିସ କାହିଁକି ଜଣେଇଲେନି, ଆମେ ଏମିତି ପରମିସନ୍ ଆପଣଙ୍କଠୁ ନେଉଛୁ, ଆପଣ ଆସନ୍ତୁ, ଆମେ ସେ ପ୍ରସେସନକୁ ଯିବୁ? ଯଦି ସେ ପ୍ରସେସନକୁ ପୋଲିସ ମନା କରିଥାନ୍ତେ କି ଆସିନଥାନ୍ତେ, ସେ ନିଆରା କଥା। ପୋଲିସ ଜଣେଇଲେନି। ଆଚ୍ଛା, ଯଦି ଆସିଲେ, ଦିଲୀପ ନାୟକକୁ ମାରିଥିବା ଲୋକଟି ଯାଉଛି ସେଠି ଜୀବନ ସାମନ୍ତାୟ ତା ପରିବାରକୁ ନେଇକି। ଏମାନେ ଆମ ଗାଁରେ ଆଜ୍ଞା, ମୁଁ କହୁନି ନାରୀ ଚାହିଁଲେ ରାତିରେ ସବୁଆଡ଼େ ବୁଲିପାରିବେ, କିନ୍ତୁ ଏଇଟା ଗୋଟେ ନିଆରା ଘଟଣା ଆଜ୍ଞା ମୁଁ ଦେଖିଲି। ଯଦି ଖୁଦୁରୁକୁଣୀ ପୂଜା ହେଇଥାନ୍ତା, ହଁ, ଝିଅମାନଙ୍କର ପୂଜା, ଝିଅମାନେ ଗଲେ ରାତିରେ, ଭାଇମାନେ ଜଗିଲେ କି କ'ଣ କଲେ ସେ ଅଲଗା କଥା। ଗଣେଶ ପୂଜା ମୂର୍ତ୍ତିରେ ମୁଁ ଭାବୁଛି ବମ୍ବେ ବଡି ଭାବିଲେ ଏଠି ସେମାନେ କାହିଁକି ଝିଅମାନେ ରାତିରେ ବୋହୂମାନେ କାହିଁକି ଆସିଲେ, ତାଙ୍କ ଭାଇମାନେ ଆସିଲେ, ତାଙ୍କ ବନ୍ଧୁବାନ୍ଧବ ସବୁ ଡାକିଥିଲେ, ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଡାକିଥିଲେ, କାହିଁକି ଯାଉଥିଲେ ଜାଣନ୍ତୁ। ଯଦି ବି ଗଲେ, ଜାଣିଛନ୍ତି କଟା ଘାରେ ଚୂନ ଦେଲା ଭଳିଆ ଦିଲୀପ ନାୟକକୁ ସେ ମାରିଛନ୍ତି, ତାଙ୍କରି ଘରଟି କାହିଁକି ସେ ନଚାକୁଦା କଲେ, ଗାଡ଼ି ତାଙ୍କୁ ମଡ଼େଇଲେ? ଯଦି ତାଙ୍କର 70 ବର୍ଷର ମାଟି ବିରୋଧ କଲା, କ'ଣ ଅସୁବିଧା ହେଲା? ଯଦି ବିରୋଧ କଲା, ତମେ ତା ମାନେ ତାକୁ ବାଡ଼େଇକି ତଳେ ପକେଇ ଫ୍ଲାଟ୍ କରିବ ଦିଲୀପ ନାୟକ ମାକୁ, 70 ବର୍ଷ ବୃଦ୍ଧାକୁ? ନିଶ୍ଚିନ୍ତ ପୁରାପୁରି ପ୍ଲାନିଂ ତାଙ୍କର ହାତେ ହାତେ ସେ ଧରିକି ଆସିଥିଲେ। ଯଦି ବାଡ଼େଇ ସେଠି ବାଡ଼େଇକି ଫ୍ଲାଟ୍ କଲେ, ତାଙ୍କର ଯେତେବେଳେ ଦିଲୀପ ନାୟକ ଝିଅ ଏକା ବାହାରିଲେ, ତାଙ୍କୁ ବି ବାଡ଼େଇଛନ୍ତି। ସେ ଯେଉଁ ଭିଡ଼ିଓ ବୁଲୁଛି ମାର୍କେଟରେ, ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ମୋତେ ଦିଲୀପ ନାୟକର ଦାଦା ଯିଏ, ସେ ମୋତେ ଫୋନ୍ କରିଛନ୍ତି ଯେ ଏମିତି ଏମିତି ଆମକୁ ବାଡ଼େଇକି ଏମିତି କରିକି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ, ଆପଣ ବୁଝିବେ, ଖଣ୍ଡଗିରି ଆଇସି ସାର୍ଙ୍କଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି, ସାର୍ ଏଇଭଳିଆ ଘଟଣା ହେଇଛି, ଆପଣ ଟିକେ ବିଚାର ଭ୍ୟାନ୍ ପଠାନ୍ତୁ ତୁରନ୍ତ। ମୁଁ କହୁଛି, ତାପରେ ମୁଁ ଯେତେବେଳେ ଯାଇଛି ସେଠି ପହଞ୍ଚିଛି, ତାପରେ ପରେ ସେମାନେ ଆସିଛନ୍ତି। କିଏ ଭ୍ୟାନରେ ଯୋଡ଼ା ଆସିଛନ୍ତି, ଆଇସି ନିଜେ ଉପସ୍ଥିତ ରହିଛନ୍ତି। ଉଭୟ ପକ୍ଷ ଯେଉଁ ଆହତ ହେଇଥିଲେ, ଗଣ୍ଡଗୋଳରେ ଆହତ ହେଇଥିଲେ, ତାଙ୍କୁ ନେଇକି 6 ନମ୍ବର ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇଛନ୍ତି। ଆଚ୍ଛା, ମୁଁ ଗୋଟେ ଭିଜୁଆଲ ଦେଖେଇବି। ସେଦିନ ମୁଁ ଯେତେବେଳେ ଏମ୍ସ ହସ୍ପିଟାଲରେ ଗୋଟାଏ ରାତିରେ ରେଫର ହେଲା ଦିଲୀପ ନାୟକ ମା, ତାର ନିର ପ୍ରୋବ୍ଲେମ୍ ଥିଲା, ସବୁ ପ୍ରକାର ହେଲା। ମୁଁ ଭିଜୁଆଲ ଦେଖି ଏମାନେ ଯଦି ଆହତ ହେଇଥିଲେ, ଇଏ ଆଜ୍ଞା ସବୁତକ ବାହାରେ ଆସିକି ଠିଆ ହେଇଥିଲେ ଉଡ଼ିଆ ଉଡ଼ି କରି। ମୋତେ ଯେମିତି ଦେଖିଲେ, ମୁଁ ସେ ଭିଡ଼ିଓଟା ଉଠେଇ ଦେଇକି ଦୌଡ଼ିକି ଯାଇ ହୁଇଲ୍ ଚେୟାରରେ ବସି ପଡ଼ିଥିଲି। ଯଦି ଖାଲି ପ୍ଲାଷ୍ଟର କରିଦେଇକି ଖାଲି ଯାଇକି ଥାନା ଏମିତି ମିଡ଼ିଆ ଆଗରେ କହିବା ଭୁଲ। ଯାହା ହବ ରିପୋର୍ଟ ଉପରେ, ଡକ୍ଟରଙ୍କ ରିପୋର୍ଟ ଉପରେ ଯାହା ହବ। ଆଉ ସିଏ ଯେଉଁ କହୁଛି ଆମେ ତାକୁ ଆଚରଣ ବ୍ୟବହାର କରୁଛୁ, ମୋର କ୍ୟାରିୟର କ'ଣ ସମସ୍ତେ ଚୋରି, ନାରୀ, ଡକାୟତ ମୁଁ ଦୂରରେ। ସିଏ ମୋର ଭାଣିଜୀ ହିସାବରେ ହବ, ସେ ତା ମା ବି ନିଜେ ସ୍ୱୀକାର କରିଛି। ତେଣୁକରି ସେଇଟା କସ୍ମିନ କାଳେ ହବନି। ମୁଁ ସେ ଝିଅଟି, ସେ ଝିଅ ବିଷୟରେ ମୁଁ କେବେ କହିପାରିବିନି, ତାର କ୍ୟାରିୟର ବିଷୟରେ କହିବି। ଆଁ ସେ ଝିଅ କହିଲି ମିଡ଼ିଆରେ ଖାଲି ଏତିକି ଖାଲି କହୁଛି, ଜାଣନ୍ତୁ, ସେ ଭାଣିଜୀ ସେ ଯାହାହେଲେ ବି ଗାଁ ଝିଅ,